ଫେରି ଆସ ଧନ ମୋରା, ଫେରି ଆସ ଧନ ମୋରା, ନ ଦେଖିଗେଲି ବାୟାଣୀ ଲବ କୁଶ ନୀଳ ମଣି।
କାହିଁ ଲବକୁଶ ତ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ବେଳ ଯେ ଉଚ୍ଛର ହେଲାଣି। ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନପଥେ ଆଖି ତାଙ୍କ ରହିଯାଏ ଲାଖି।
ଏ ସମୟ ଲବ କୁଶ ପ୍ରବେଶ ହୋଇଲେ, ମାତାଙ୍କ ଚରଣ ଛୁଇଁ ପ୍ରଣିପାତ ହେଲେ।
ରଙ୍କ ରତନ ମୋ ଧନରେ, ମୋର ଦୁଃଖିନୀ ଧନ, ଅନ୍ଧର ଲଉଡ଼ି ଧନରେ ମୋର ଜୀବ ଜୀବନ। ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ। ଧନରେ ତୁମେ ତ ବାଳକ, ଶତ୍ରୁ କିଏ ତୁମର, କାହା ସଙ୍ଗେ ରଣ କରିଲ ମୋତେ କୁହ ସତ୍ୱର।
ମା ବୋଲନ୍ତି ଦୁଇ ନନ୍ଦନ, ଶୁଣ ଆଗୋ ମାତ, ଅଯୋଧ୍ୟାରେ ଘର ତାର ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ମା ଅଶ୍ୱକୁ ମଣ୍ଡିଲ, ମହାଗର୍ଭେ ଛାଡ଼ିଥିଲା ଆମ୍ଭର ଏ ବନ। ତପବନେ ଦେଖି ତାକୁ କରିଲୁ ବନ୍ଧନ, ଆମ୍ଭ ସଙ୍ଗେ ରଣ କରି ମରିଲା ଶତ୍ରୁଘ୍ନ। ଭରତ ମା ତାର ଦୁଇ ଭାଇ ଆସୁଥିଲା ସମରକୁ କରିଲୁ ନିହତ। ଭାଇଙ୍କ ଦୁର୍ଦଶା ଦେଖି ବୀର ରାମଚନ୍ଦ୍ର ଆସୁଥିଲା ସମରକୁ କରିଲୁ ନିହତ।
କି କଲାରେ ଦୁଃଖୀ ଶଙ୍ଖାଳି ଅଭାଗିନୀ ଜୀବନ। ବିନା ଦୋଷେ ତୁମ ପିତାଙ୍କ ରଣେ ନେଲା ପରାଣ। ତେବେ ଚାଲନ୍ତୁ ଯିବା ସେଇ ସମର ସ୍ଥଳକୁ।
ଆଗେ ଆଗେ ପବନ ସୁତ ମଧ୍ୟରେ ବାଇ ଦେଇ ଲବ କୁଶ ଦୁହେଁ ଚଳନ୍ତି ଦୁଇ ପାରୁସେ ରହି। କାନ୍ଦି କାନ୍ଦି ସମର ସ୍ଥଳେ ଯାଇ ଗେଲେ ପ୍ରାବେଶା। ଦେଖିଲେ ଅଚେତ ସକଳ ହୋଇଛନ୍ତି ନିଗତ।
ଆରେ ଲବକୁଶ, ଏ ଲବକୁଶ, ଉଠ ବାପା ଲବକୁଶରେ, ନିଶି ଆସି ହେଲାଣି ଶେଷ। ଉଠ ବାପା ଲବକୁଶରେ, ଗଗନରେ ନକ୍ଷତ୍ର ଗଣରେ, ନକ୍ଷତ୍ର ପୂର୍ବେ ଦିଶେ ରବି ଧରି ନେବ ଛବି, ଚାହୁଁ ଚାହୁଁ ଶୋଭା ପ୍ରକାଶିଲା ରେ। ଉଠ ବାପ। ଆରେ ଲବକୁଶ, ତମ ଦୁଇ ଜଣଙ୍କୁ ଭୋକ ଲାଗିବନି ନା? ଚାଲ, ତମ ଦୁଇ ଜଣ କଣ ଖୁଆଇଦେବି। ଆସରେ ଦୁଃଖୀ ରତନେ ଖୁଆଇ ନ ଦେବି, ଅତି ଯତନେ ମୋ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନେ ମୋ ଗଳା ମାଳିରେ। ଆସରେ ଦୁଃଖୀ ରତନେ ଖୁଆଇ ନ ଦେବି, ଅତି ଯତନେ ମୋ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନେ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲି ଅପୂର୍ବ ପଦାର୍ଥ, ଖାଅନ୍ତା ଭଲେ ମୋ ଦୁଃଖୀ ଧନରେ ହେବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ, ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି, ଗଲା ରତନେ ମୋ ଦୁଃଖୀ ଧନରେ। ହେ ହଁ ଥିଲା ତୁ ମୋର କରମି ମୋ ଦୁଃଖୀ। ଆରେ ଲବକୁଶ, ଚାଲ, ତମ ଦୁଇ ଜଣଙ୍କୁ ଦୋଳି ଖେଳାଇ ଦେବି। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୋ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୋ ଦୋଳିକୁ ସଜାଇ ରଖିଛି।
ମନ ତ ନାହିଁ ଲୋ, ଖାଲି ମମତାର ଡୋରି ଲାଗିଛି ଲାଗିଛି ଲାଗିଛି। ମୁଁ ଧୂଳିକୁ ସଜାଇ ରଖିଛି ଲୋ, ମୁଁ ଧୂଳିକୁ ସଜାଇ ରଖିଛି। ଆରେ ଲବ, ଆରେ କୁଶ, ଖେଳ ମଜା ସେତିକି ଥାଉ। ଚାଲ, ତମ ଦୁଇ ଜଣଙ୍କୁ ଅଜାଙ୍କ ପାଖକୁ ନେଇଯିବି। ଅଜାଙ୍କ ସାଥିରେ ବିଦ୍ୟା ଅର୍ଜନ କରିବ। ଚାଲ।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି, ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ତୋ ସମତି। ମର୍ତ୍ତି ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟ ସ୍ଥିତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲ ରଘୁପତି। ତୁମ ପାଦ ପଦ୍ମ ପରାଗ ସ୍ପର୍ଶରେ ଲଭିଲି ସ୍ୱର୍ଗୀୟ ତୃପ୍ତି। ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ, ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ, ଦେବ ନୃସିଂହ ଭାରତୀ। ଆଶୀର୍ବାଦ କରନ୍ତୁ ପ୍ରଭୁ। ଯାଉଅଛି ସ୍ୱାମୀଙ୍କ ନିକଟେ, ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ, ସର୍ବ ମନସ୍କାମ ହେଉ ତୁମ ପୂର୍ଣ୍ଣ। ଓକେ, ସତରେ ଏ ସ୍ୱପ୍ନ ନା ବାସ୍ତବ?
ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର, ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ।
ଚନ୍ଦ୍ର ବ୍ରହ୍ମାଙ୍କ ନନ୍ଦିନୀ ଇଏ ଅହଲ୍ୟା ସୁନ୍ଦରୀ ଆଉ ମହାମୁନି ଗୌତମଙ୍କର ଧର୍ମପତ୍ନୀ। ପତି ସାପ ପାଇ ପଡ଼ିଥିଲେ ଏଠାରେ ହୋଇଣ ପାଷାଣୀ। ହଁ ବାବା, ପଡ଼ିଥିଲେ ଏଠାରେ ହୋଇଣ ପାଷାଣୀ।
ହେ ତପିଶ୍ରେଷ୍ଠ, ଆପଣ ଏ କଣ କହୁଛନ୍ତି ତପିଶ୍ରେଷ୍ଠ?
ଲକ୍ଷ୍ମଣ,
ପତି ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଶାପ, ହେଲେ ଏହାର ତାତ୍ପର୍ଯ୍ୟ କଣ ତପିଶ୍ରେଷ୍ଠ?
ଲକ୍ଷ୍ମଣ ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ। ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମର। ପାପ ଉଦ୍ଦେଶ୍ୟରେ ପ୍ରବେଶିଲା ସୁନା ଶିର। ଗୌତମ ଋଷି ରୂପକୁ କପଟେ ଧରିଣ। କାମାତୁରେ ଅହଲ୍ୟା ସଙ୍ଗତେ କଲା ପ୍ରେମ। ସେହି ସମୟରେ ଆସି, ସେହି ସମୟରେ ଆସି ଗୌତମ ମିଳିଲେ ମାର୍ଶାଳ ରୂପରେ ଇନ୍ଦ୍ର ସେଠୁ ପଳାଇଲେ। ଧ୍ୟାନେ ଜାଣି ଗୌତମ, ଧ୍ୟାନେ ଜାଣି ଗୌତମ କ୍ରୋଧ ଦେଲେ ଶାପ। ଯୋନି ଲୋଭି ଯେଣୁ ଶସ୍ର ଯୋନି ହେଉ ବ୍ରାତ। ଅହଲ୍ୟା ମିନତି ମୁନି, ଅହଲ୍ୟା ମିନତି ମୁନି କଥା ନ ଶୁଣିଲେ ପାଷାଣ ହୁଅ ତୁ ବୋଲି ମୁନି ଶାପ ଦେଲେ।
ହେ ବ୍ରହ୍ମର୍ଷି, ତବ ଆଶୀର୍ବାଦ ଦୁଇ ଭାଇ ଜାଗ ଆମେ କରିଅଛୁ ରକ୍ଷା।
ଲକ୍ଷ୍ମଣ,
ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ଆମ୍ଭର।
ଲକ୍ଷ୍ମଣ,
ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ କରିବୁ ଯେ ଯାତ୍ରା।
ନା ବାବା, 10 ଦିନ ପାଇଁ ମାଗି ଆଣିଥିଲି ତୁମ୍ଭ ବେନି ଭାଇ, ମାତ୍ର 5 ଦିନ ଯାଇଅଛି ବିତି, ଏ ପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ।
ବ୍ରହ୍ମର୍ଷି,
ହଁ ବାବା, ଏ ପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ।
ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ?
ବାବା ରାମ ଲକ୍ଷ୍ମଣ, ବନସଭା କରିଣ ଦର୍ଶନ ପ୍ରବେଶିବା ଯାଇ ମିଥିଳା ରାଜ୍ୟରେ।
ବ୍ରହ୍ମର୍ଷି,
ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାର ଧନୁ ଭଗ୍ନ ପର୍ବ।
ବ୍ରହ୍ମର୍ଷି,
ଯେ ଶିବ ଧନୁରେ ଗୁଣ ଦେଇ କରିବ ଭଗ୍ନ, ସିଏ ତାଙ୍କ ସୀତାକୁ ତାରକରେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ତେଣୁ ଆସ ବାବା, ଅବିଳମ୍ବେ ପହଞ୍ଚିବା ଯାଇ ମିଥିଳା ରାଜ୍ୟରେ।
ତବ ଆଦେଶ ଶିରଧାର୍ଯ୍ୟ ବ୍ରହ୍ମର୍ଷି, ଚାଲନ୍ତୁ।
ଆସ ବାବା।
ତୁମେ ଦୁହେଁ ସକାଳୁ ଗଲଣି ଯେ ଆସି ସଞ୍ଜ ହେଲାଣି, କେଉଁଠାରେ ରହିଲ ଧନେ? ଫେରି ଆସରେ ଧନେ, ତୁମେ ଦୁହେଁ ମୋ କୋଳକୁ ଫେରି ଆସ, ଫେରି ଆସରେ ଧନେ, ତୁମେ ଦୁହେଁ ମୋ କୋଳକୁ ଫେରି ଆସ। ଲବକୁଶ, ଲବକୁଶ, କୀର୍ତ୍ତି ମୁଁ ଡାକିବି ରେ, ଦୁଃଖୀ ଧନ ଗଳମାଳି, କୀର୍ତ୍ତି ମୁଁ ଡାକିବି ରେ, ଦୁଃଖୀ ଧନ ଗଳମାଳି। ଲବକୁଶ, ଆସ ମୋର ଧନ, ମୋ ଜୀବ ଜୀବନ, ଆସ ମୋର ଧନ, ମୋ ଜୀବ ଜୀବନ, ଆସ ଆସ ମୋର ଧନ, ଅବୁଝ ହୋଇ ମୋ ମନ। କାଇଁ ଜମାରିଆ ଧନ, ବୁଝ ନାହିଁ ମା ମନ। କାଇଁ ଜମାରିଆ ଧନ, ବୁଝ ନାହିଁ ମା ମନ। ଲବକୁଶ, ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ଆସ ଆସ ଲବ କୁଶ, ନ ଦେଖି ହୁଏ ବିରସ। ପୁତ୍ରଙ୍କ ବିଳମ୍ବ ବେଳା ଦେଖିଣ ଜାନକୀ, ବନପଥି ଆଖି ତାଙ୍କ ରହିଯାଏ ଲାଖି।
ଏ ସମୟ ଲବ ଆଶ୍ରମକୁ ଫେରିଲୁ।
କି କଲାରେ ଦୁଃଖୀ ଶଙ୍ଖାଳି ଅଭାଗିନୀ ଜୀବନ ଅକାରଣେ ତୁମ ପିତାଙ୍କୁ